ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ସକାଳୁ ଉଠିକି ଭାବିଥିଲି ଆଜି 8ଟା ଭିତରେ ଟିଫିନଟା ରେଡ଼ି କରିଦେବି ବୋଲି। ସବୁଦିନ ଭାବୁଛି ଏତେ ଭୋରୁ ଉଠିକି ଗାଧଉଛି, ହେଲେ ଭାବୁଛି 8ଟାରେ ଟିଫିନ୍ କରିଦେବି, ସେ ହେଇପାରୁନି। କୁଆଡ଼ୁ କ'ଣ ଗୋଟେ କାମ ଆସି ଜୁଟି ଦେଉଛି। ଆଜି ଠିକ୍ ଟିଫିନ୍ କଲାବେଳକୁ ସେ ବାଲି ଆଉ ଗୋଡ଼ି ଲୋକ ଦୁଇଟା ହେଇଛନ୍ତି, ଆସିକି କେଉଁଠି ଗଧିଆ ହେବ, କ'ଣ ହେବ, ଆଉ ସେ ଚାରିପଟେ ଟିକେ ଟିକେ ବି ବାଲି ପଡ଼ିବ, ତାଙ୍କ ପାଖରେ ରହିବାକୁ ପଡ଼ିଲା। ଏପଟ ସେପଟ ହେଇକି ପୁଣି ସେଇ ଡେରି ହେଇଗଲା, ପୁଣି 10ଟା ହେଇଗଲାଣି। ମୋର ଏଇଲେ ତରକାରୀ ହେଇକି ରୁଟିଟା ମୁଁ ଯାଉଛି ବେଲିବାକୁ। ରୁଟିଟା ବେଲି ଖାଇସାରେ ତାପରେ ଯାଇକି ଯାହା କାମ ହେବ। ସଫାସଫି ଅଛି। 4 ଦିନ ହେଲା ତ ବର୍ଷା ହେଉଛି, ଶୁଖିଆ ହେଇନଥିଲା। ଆଗ ଭୋରୁ ଯାଇକି 5ଟାରୁ ଉପରେ ଆଗ ଛାତ ଉପରେ ସବୁତକ ଲୁଗାପଟା ଶୁଖେଇ ଦେଇଛି। ମୁଁ କହିଲି ଟିକେ ଖରା ହେଉଛି, ଏଇ ସମୟରେ ଶୁଖିଯାଉ। ଆଉ ପୁଣି ରହିଗଲାଣି ସଫା କରିବାକୁ। ଯାହା ଘର ଦ୍ୱାର ଯାହା ସବୁ ଜିନିଷ ଥିଲା, ଆସିଥିଲା ଲୋଡ଼ ହେଇକି, ତାକୁ ଟିକେ ଟିକେ ଅସନା ଲାଗିଲା। ଯାହାହେଲେ ବି ପ୍ୟାକିଂ ହେଇକି ଥିଲେ ବି ତାକୁ ଅସନା ଲାଗିଲା, ତେଣୁ ସଫା କରିକି ଶୁଖେଇବାକୁ ପଡ଼ିଥିଲା। ଆଉ ଅଳ୍ପ ଅଳ୍ପ କ'ଣ କିଛି ରହିଯାଇଛି, ସେତକ ସଫା ହେଇଗଲେ, ଯଦି ହେଲେ ଟିକେ ଖରା ଦେଇଯିବ 2-4 ଦିନ, ତାହେଲେ ସବୁ ରେଡ଼ି ହେଇଯିବ। ଆଉ ଟିକେ କ'ଣ ସଜଡ଼ା ହେବାର ଅଛି। ଲିପିର ତ ଆଲମିରାଟା ସଜଡ଼ା ହେଇଗଲା, ଆଉ ଖାଲି ଟେବୁଲଟା ଆସିକି ପଡ଼ିବ। ଆଉ ଟିକେ ଟିକେ ତା ଘର ସଜଡ଼ା ହେବାର ଅଛି, ଆଉ ଯାହା ଟିକେ ଟିକେ ଅଛି, ଧୀରେ ଧୀରେ ହେବ। ଆଉ ଏବେ ମୁଁ ଯାଉଛି ଆଗ ରୁଟିଟା କରିକି ଟିଫିନଟା ଖାଇସାରି। କେଉଁ ଦିନ ସବୁଦିନ ଭାବୁଛି ସେଇ 10ଟା ହେଇଯାଉଛି। ସକାଳୁ ସକାଳୁ କାହିଁକି ଦାଣ୍ଡକୁ ଚଲଣ? କ'ଣ ପାଇଁ କ'ଣ ମୁହଁ ବୁଲେଇ ଦେଉଛୁ? ଏଇ, କାହିଁ ଦୌଡ଼ିଲୁ, ହଇରାଣ କରୁଛୁ? ଏଲସା କେମିତି ORS ପିଉଛି ଅଭ୍ୟାସ ହେଇ ଭାଇ, ଏଇ ପୁରା ଚାହିଁଯାଏ ଏ କେ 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 କେ। ଆଉ ପାଣି ବା ମୁଁ ପାଇପ୍ରେ ଦିଏ, ସେ ସେମିତି ପିଏ। ମୁଁ ପାଇପ୍ରେ ସେମିତି ତାକୁ ପାଣି ଦିଏ। ତାକୁ ଗାଧେଇଲା ବେଳେ ସେ କଚ କଚ କରିକି ଖାଇଦିଏ। ଗୋଡ଼ ହାତ ଧୋଇଲା ବେଳେ ଗ୍ଲାସରେ ଦେଲେ ଧାର ଭଳିଆ ପଡ଼ିବ, ପିଇବ। ତାକୁ ଆଉ ଆଣନା। ଏଲସା ଆଜି ଦାଣ୍ଡକୁ ଦୌଡ଼ିକି ତା କରାମତିଟା ଦେଖାଇଦେଲା। ଉପାଲୁ ଗୋଡ଼ ମୋତେ ଏତେ ଜୋରରେ ଭିଡ଼ିଦେଲା ରେ, ମୋ ଗୋଡ଼ଟା ପୁରା ଆଙ୍ଗୁଠିଟା, ମାନେ ଗୋଡ଼ର ପରି ଆଙ୍ଗୁଠିଟା ପୁରା ସିମେଣ୍ଟରେ ଘୋଷାଡ଼ି ହେଇଗଲା ଏତେ ଜୋରେ। ଲିପି ଡାକିଦେଲା, କମ୍ କହିଦେଲା, ସେ ଦୌଡ଼ିକି ପଳେଇ ଆସିଲା। ପଳେଇ ଆସିଲା ଲକ୍ଷ୍ୟ କୁଆଡ଼େ କୁଆଡ଼େ ଯାଇଥିଲେ ଆଉ କେଡ଼େ ହଇରାଣ ହେଇଥାନ୍ତା। ମୋର ପୁଣି କାମ ସେମିତି ହେଇଗଲା। ମୁଁ ଏବେ ଯାଉଛି ଭାତଟା ବସେଇଦେବି ଲକି ପାଇଁ, ମୋ ପାଇଁ ସନ୍ତୁଳା କରିବି। ଲିପି କହିଲା ମୁଁ ଚୁଡ଼ା ଖାଇଦେବି, ତାର ଚୁଡ଼ା ଚକଟା ଭଲ। କାହିଁ କିଛି ଖାଇବାକୁ ଇଚ୍ଛା କରୁନି ଜମାରୁ। ଯାହା କହିବ। କାଲି ତ କହିଥିଲା। ମିଶୋରୁ ଗୋଟେ ଅଏଲ୍ ସ୍ପ୍ରେ ବୋଟଲ୍ ମଗେଇଥିଲି, ଦେଖିବା କେମିତି ଆସିଛି। ଏଠି ଖୋଲି ଦେଖିବା। ଏଥିରେ ଅଏଲ୍ ରଖିକି ସ୍ପ୍ରେ କରିବା, ଦେଖିବା କେମିତି ହେଉଛି, ଭଲ ହେଉଛି କି। ସବୁ ରିଭ୍ୟୁ ତ ଥିଲା ଭଲ ଅଛି ବୋଲି। ଏବେ ମୁଁ ଆକୁ ଦେଖିକି ସ୍ପ୍ରେ କରିବା, ଦେଖି କେମିତି ଅଛି। ମାନେ ପୁରା ଯିଏ ଅଳ୍ପ ତେଲ ଖାଉଥିବ, ପୁରା ସ୍ପ୍ରେ ଟିକେ ଟିକେ କରିକି କରିବ। ଆଉ ଏବେ ତା କହିବା ଅନୁସାରେ ଆଳୁ ଭର୍ତ୍ତାଟା କରିଦେଇଛି, ଡାଲି ଏପଟେ ବସେଇଛି, ଏପଟେ ପିଆଜଟା ଅଧା ଭାଜିକି ରଖିଛି। ପନିର ଆଣିଲେ ପନିର ଚିଲି କରିବି ବୋଲି। ଏବେ ବି ଗରମ ହେଉଛି, କାହିଁକି ଏ ଘରୁ ମୁଁ ଯାଏ ବସିଥିବି, ସେ ପନିର ଆଣିଲେ ତାକୁ ପକେଇକି ଚିଲି ଭଳିଆ ଟିକେ କରିଦେବି, ଖାଇବ। ଆଉ ଏବେ କହିବା ଅନୁସାରେ ପନିର ଆସିଗଲା। ପନିର ଆଉ କ'ଣ କରିବି, କଞ୍ଚା ଚିଲି କରିଦେଲି। ଭଲ ହେଇଛି କି? ହେ ତରତରରେ ଯାହା କରିଦେଇଛି। ଆଉ ମୁଁ ଟିକେ ନାକୁ ଆଳୁ ଚକଟା ନେଇ ପିଆଜ ହେରିକା କଷା ହେଇକି ହେଇଛି ତ। ମୋତେ କହିଛି, ମାମା, ପୁର ଦିଆ କାକରା ଇଚ୍ଛା ହେଉଛି ଖାଇବାକୁ। ସୁଜି ତ ନଥିଲା, ଯାହା ଥିଲା ସବୁ ସୁଜି ଗୁଡ଼ାକ ଭାଜି ଦେଇଥିଲି। କଞ୍ଚା ସୁଜି ନଥିଲା। ଦାଣ୍ଡରେ ଯେଉଁ ଦୋକାନଟା ଖୋଲିଛି ଗଲି, ମୁଁ କହିଲି ଅଛି ନା ନାହିଁ ଦେଖିବା। ଦେଖିଲା ବେଳକୁ ସୁଜି ମିଳିଗଲା, ମୁଁ ଆଣିଛି। ଆଣିକି ଯାଉଛି ହେଲେ ତିଆରି କରିବି, ଖଳି କରିବି। ଖଳି କରିକି ପୁର ଦିଆ କାକରା କରିବି ବୋଲି ବାହାରିଛି। ଦେଖାଯାଉ କେଉଁ ଯାଏଁ ଯାଉଛି। ଆଜି ତ ଗରମ ହେଉଛି ଯେ, ଏମିତିଆ ଗରମ ହେଉଛି, ଆରେ ବାପରେ ବାପ। ଖଳି ଏବେ ରେଡ଼ି ହେଇଗଲା, ହେଲେ ଚାଲିବ। ହେଲେ ଚକଟା ଏଠି ଚକଟା ହେବ। ହେଲେ ଚକଟା ହେଇକି ପୁରଟା ଖରଡ଼ି ଦେଇଛି। ଖରଡ଼ି ସାରିଲା ପରେ ଚକଟିକି ଆଜି ସେ ଜାଣିନି ଯେ ମୁଁ କରୁଛି ବୋଲି। ମୁଁ ଚୁପଚାପ କରିକି ନେବି, ତାକୁ ଖାଇବାକୁ ଦେବି। ତାଙ୍କର ରିଆକ୍ସନ୍ଟା କ'ଣ ଜାଣିବା। ଏବେ ପିଠା ରେଡ଼ି ହେଇଗଲା। ଆଗ ଏଇତକ କରିଛି, ଆଗ ପକେଇ ଦିଏ। ଅଳ୍ପ ଅଳ୍ପ କରି ପକେଇବା। ଆଉ କରିକି ନେଇକି ଦେବା ଖାଇବାକୁ ପ୍ଲେଟ୍ରେ, ରିଆକ୍ସନ୍ଟା କ'ଣ ଜାଣିବା।
ଏବେ ହେଇଯାଇଛି ପିଠା, ନେଇକି ଚୁପଚାପ ଯିବା। ସବୁ କରୁଛନ୍ତି, ଚାଲ ଯିବା ଦେଖିବା। ଇଏ କେମିତି ଟାକିକି ବସିଛି। ଜଣେ ଜଣଙ୍କର ଡ୍ରାଇ ମାନେ ଡ୍ରାଇ କରୁଛି, ଡାଇଗ୍ରାମ କରୁଛି। ଆଉ ଜଣେ କ'ଣ ପିଙ୍କ କଲର୍ ଡ୍ରେସ୍ ବାଲାଟା ପାଠ ଘୋଷି ଯାଉଛି, ଆଉ ଗ୍ରୀନ୍ କଲର୍ ଡ୍ରେସ୍ ବାଲାଟା କ'ଣ ପାଠ ଲେଖି ଯାଉଛି। ଏ ପିଲାଟା କ'ଣ ତାର ଡାଇଗ୍ରାମ କରୁଛି ବସିକି। ଇଏ ଟାକିକି ବସିଛି, କାଳେ କି ପଳେଇବ କି ଏଠୁ, ତା ମାଲିକ ଖାଲି ପଳେଇବ। ପିଠା ଖାଇବୁ? ପିଲାଟା ଲୁଚିଛି ପାଇଖାନାରେ। କୁକୁରକୁ ଡରୁଛି କଣ ମଣିଷ ଛୁଆ ହେଇକି? କି କଥା! ଆସିଲା, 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 ଧୀରେ ଧୀରେ ଆସ। ଗୋଡ଼େଇଲା, ଗୋଡ଼େଇଲା, ଗୋଡ଼େଇଲା। ସଜନା ଶାଗଟା ଆଜି ତୋଳା ହେଇକି ଆସିଛି, ଆଉ ଏଠି ଡାଲି ପକାଇକି ଭଜା ହେଇଛି। ନ ଖାଇବ ପଖାଳ ଖାଇବ କି ଗରମ ଖାଇବ ଜଣା ନାହିଁ, ଯାହା ଖାଇବ ତାହା ଖାଇବ। ଆଜି ବୁଧବାର, 5 ଦିନ ହେଇଯାଇଛି। 3, 5, 7, 11ରେ ବିସର୍ଜନ କରନ୍ତି। ଆଜି 5 ଦିନ, ସେଥିପାଇଁ ଆଜି ବିସର୍ଜନ କରିଦେବୁ ବୋଲି ବାହାରିଛୁ। ଅବିଙ୍କୁ କହୁଛି ଯାଉଛି ଟିକେ ଭୋଗରାଗ କରିଦେବେ, ଆଣ ଟିକେ ଭୋଗ। ଆଜି ଗଣେଶ ବିସର୍ଜନ କରିବାର ଥିଲା, ବିସର୍ଜନ ହେଇପାରିଲାନି। ଲକ୍ଷୀ ତାର କାମ ଅଛି, ପଳେଇଲା। ସେଥିପାଇଁ ମୁଁ କହିଲି ତାହେଲେ ଥାଉ, ଶୁକ୍ରବାର ଦିନ ଗଣେଶ ବିସର୍ଜନ କରିବା। ଆଉ ଠାକୁରଙ୍କର ଇଚ୍ଛା ନାହିଁ ଆଜି ବିସର୍ଜନ ହେବାରେ। ମୁଁ କହିଲି ଆଉ ଥାଆନ୍ତୁ, ଆଉ କ'ଣ କରିବା। ଏଲସୁ।
ବାବା ଡାକିଲ ବାବା।
ଜାକୁ, ଜାକୁ। ସିଏ କହିବା ପୂର୍ବରୁ ଆସିଯିବ।
ଜାକି, ଆରେ ଜାକି। ତୁ କଣ ଜାକି? ତାହେଲେ ଏଲସା କିଏ?
ତାହେଲେ ଏଲସା କିଏ? ସିଏ ତ ଟାର୍ଗେଟ ରଖିଛି ଜଣକୁ। ଆଉ କ'ଣ ତା ଦେହରୁ ସୁନା ମୁଣ୍ଡା ଓହଳୁଛି?
ଜାକି। ଜାକି, ଆସିଲୁ ଏଠିକା। ଜାକି, ଏଠିକା।
ହ୍ୟାଲୋ। ଗୋଟେ ପିଲାର କଟା ହେଉଛି, ଜଟ ହେଇଯାଇଛି। ଏଟାକୁ ମୁହିଁ ତାକୁ ଯା କୁଣ୍ଡାଏ। ମୋତେ କେତେବେଳେ କେତେ କାମ ମୁଁ କରିବି?
Stay, stay.
ହଁ, ଶୋଇପଡ଼, ଶୋଇପଡ଼, ଶୋଇପଡ଼ ଲୋ, ଶୋଇପଡ଼। ଯା ସେପଟକୁ ଯା।
ଝାଡ଼ା ହେଇଛି, ଭଲ ଅଛି।
ଓହୋ। ଏଇ ଜଟ କଟା।
ହେଇଛି, ଇଆଡ଼େ ଇଆଡ଼େ ଏଲସୁ, ଇଆଡ଼େ।
ସେ ଚାହୁଁଛି ବା, ନେଇକି ପଳେଇଲେଣି କୁଆଡ଼େ।
Sit.
ପିଲାଟା ଚୁପଚାପ ବସିକି ଦେଖେଇଛି ଆରାମରେ। ଛୋଟ ଛୁଆ ଯେମିତି ବସନ୍ତି। ଉଙ୍କୁଣି ବଛା ହଉଛି କିରେ ତୋଠୁ? ଜାକି କତିରୁ ବୋଲି ଶୁଙ୍ଘି ପକେଇଛି। ଆଉ ସେ ଜାକି ସାଙ୍ଗେ ଖେଳିଛି ନା, ସେ ଗୋଟେ ଥର ଯୋଉ ଦେଖୁଥିଲା ଖେଳିକି ଖେଳିକି ଏମିତି ସାମ୍ନା ସାମ୍ନି ଏମିତି ଶୋଇକି ଚାହାଁ ଚାହିଁ ହେଇଛନ୍ତି, ସେଇଟା ବେଶୀ ବଢ଼ିଆ ଇଣ୍ଟରେଷ୍ଟିଂ। ଆଜି ଏଲସା କାହିଁ ଏମିତି ହଉଛୁ? ଶୋଉନୁ, ଯା ଶୋଇବୁ, ଯା ଯା ହେଲେ ଯା, ରହ କିଛି, ଯା ଶୋ ଯା। ସେ ଟିକେ ଆସନ୍ତା, ଖଟ ଉପରେ ଟିକେ ମଝିରେ ଶୁଅନ୍ତା ଘୋଡ଼ି ପୋଡ଼ି ହେଇକି। ହଉ ଯା ଯା, ସେଇଠି ଶୋଇବୁ, ଯା ତଳେ ଯା, ଯା ହେଲେ ଯା। ଏମିତି ଖଟ ପାଖରେ ମୁହଁ ଦେଇକି।
ସେ ସେମିତି ବସେ, ସେଥିରୁ ମାନେ ତେଲେଇବ।
ଯା।
ତେଲେଇବ ଲାଷ୍ଟକୁ ଏମିତି ବସିଲେ ସେ ଯେମିତି ଚାହୁଁଛି, ତମର ଇଚ୍ଛା ହବ ତାକୁ ଖଟକୁ ନେଇ ଆସିବ।
ଯା ହେଲେ ଯା।
ବରଫଟା ମାମା ଗୋଡରେ ଦିଆହଉଥିଲା, ସେଇଟାକୁ ଖାଇବ ବୋଲି ତେଲଉଥିଲା।
ମୁଁ ତ ସେଇଆ କହୁଛି, କ'ଣ ଗୋଟେ ଏମିତି ଚାହିଁଛି, ଟାକିଛି।
ଆରେ ଇଏ।
ଏଇ ବରଫଟାକୁ ନବ ବୋଲି ଏପଟ ସେପଟ ହଉଥିଲା। କୁଆଡ଼େ ଗଲା? ଖଟ ତଳକୁ ପଳେଇଲା। ବରଫଟା ଖାଇବ ବୋଲି ଏମସା ହଉଥିଲା। ମୁଁ ସେ ଯେ କହୁଛି କ'ଣ ମୋ ମୁହଁକୁ ଚାହୁଁଛି, ତା ମୁହଁକୁ ଚାହୁଁଛି। ଆରେ ଏଇ, ତୁ କେତେ ନବରଙ୍ଗ ହଉଛୁ କିରେ?
ବରଫ ଲୋଭି।
ଆଉ ଏବେ ହେଲାଣି ରାତି 12ଟା 10। ଏଇ ଏଲସା ଚକ୍କରରେ ହେଇଗଲା 12ଟା 10। ଏବେ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ପୁଣି ନେକ୍ସଟ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି। ଏଲସା ଏଠି ଟିକେ ଟିକେ ଚାହୁଁଛି। ଖାଇଦେଲୁ, ବରଫ ଖିଆ ହେଇଗଲା। ବରଫ ଖିଆ ହେଲା, ତା ମନ ଶାନ୍ତି ହେଇଗଲା। ତୋ ଚକ୍କରରେ ଆମର ହେଲାଣି। ମୁଁ କହିଲି, କ'ଣ କ'ଣ ଚାହୁଁଛି, କ'ଣ ଏମିତି ଚାହୁଁଛି, ମୋତେ ଚାହୁଁଛି, ଲିପିକି ଟିକେ ଚାହୁଁଛି। ଆଉ ମୋ ବ୍ଲଗ୍ ଟିକେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ମୋତେ ଜଣାଇବେ ଆଉ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।